ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ଆପଣ ଆର ଉପରେ ପକେଇ ନେବେ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଆମ ପୁରୀ ସ୍ପେଶାଲ ବା ପୁରୀ ଫେମସ୍ ମଟର ସୁପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ଯାଉଛି। ତ ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମଟର ସୁପ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ସେଥିପାଇଁକା ଏଠି ମୁଁ ଗୋଟେ ଗିନା ଖଣ୍ଡେ ହବ ମଟରକୁ ନେଇଛି ଆଉ ଫାଳେ ଆଳୁକୁ ନେଇଛି, ଯୋଉଟାକି ଆକୁ ଆମେ ସିଝେଇବା। ଏଠି ମୁଁ କଟା ପିଆଜକୁ ନେଇଛି, ଟିକେ ଲମ୍ବା ଆଉ ଟିକେ ପତଲା କରିକି କାଟିକି ନେଇଛି। ଅଳ୍ପ କିଛି କାକୁଡ଼ିକି ମଧ୍ୟ ମୁଁ ବିଲକୁଲ ପତଲା ଆଉ ଲମ୍ବା ଆକାରରେ କାଟିକି ନେଇଛି। ଆଉ ଖଟା ପାଣି ବନେଇବା ପାଇଁ ଏଠି ମୁଁ ଗୋଟେ ଆମ୍ବୁଲକୁ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି ଆଉ ଫାଳେ ଲେମ୍ବୁକୁ ନେଇଛି। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ତାକୁ ମଧ୍ୟ ନେଇପାରନ୍ତି। ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଜିରା ଗୁଣ୍ଡ ଆଉ ହାଫ ଚାମଚ ଖଣ୍ଡେ ବିଟ ଲୁଣକୁ ନେଇଛି। ଏଠି ମୁଁ ହାଫ ଚାମଚ ଖଣ୍ଡେ ଧଳା ଲୁଣକୁ ନେଇଛି ଆଉ ହାଫ ଚାମଚ ଖଣ୍ଡେ ଏଠି ହବ ମୁଁ ହଳଦୀ ପାଉଡରକୁ ନେଇଛି। ତ ପ୍ରଥମେ ଆମେ ଆଳୁ ଆଉ ମଟରକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାକୁ ନେଇଯାଇଛି ଆଉ ସେଥିରେ ଆଳୁ ଆଉ ମଟରକୁ ପକେଇ ନେଇଛି। ଏବେ ଏଥିରେ ମୁଁ ପାଣିକୁ ମଧ୍ୟ ଆଡ୍ କରିନେଉଛି। ତ ଏଠି ମୁଁ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଦେଇଛି ଆଉ ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡକୁ ପକେଇ ନେଉଛି ଆଉ ଅଳ୍ପ ଟିକେ ଲୁଣକୁ ମଧ୍ୟ ପକେଇ ନେଉଛି। ତ ଏବେ ଏଟାକୁ ଆମେ ସିଝେଇ ନେବା। ଆଉ ମନେ ରଖିବେ, ଯେମିତି ମଟରରୁ ଚୋପାଟି ଆରାମସେ ବାହାରି ଯିବ, ସେଇଭଳିକା ଭାବରେ ଆପଣ ଏଇଟାକୁ ସିଝେଇ ନେବେ। ତ ଯୋଉ ସମୟ ଭିତରେ ଆମର ମଟରଟି ସିଝୁଛି, ସେଇ ସମୟ ଭିତରେ ଚାଲନ୍ତୁ ଆମେ ଆମର ଖଟା ପାଣି ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ବାଉଲକୁ ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଚକଟି ନେବି। ତ ଆପଣଙ୍କ ଯେତିକି ରାଗ ଦରକାର, ଆପଣ ସେଇ ହିସାବରେ ଲଙ୍କାକୁ କମ ବା ବେଶୀ କରିପାରନ୍ତି। ଆଉ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ମଧ୍ୟ ପକେଇ ନେଉଛି। ତ ଏବେ ଏଥିରେ ମୁଁ ଆମ୍ବୁଲକୁ ପକେଇ ନେବି। ଦେଖନ୍ତୁ, ଆମ୍ବୁଲକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ପାଣିରେ ଏଇଭଳି ଭାବରେ ଭିଜେଇକି ରଖିବେ। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ଖଟା ପାଣିର କଲରଟି ବା ପାଣିର କଲରଟି ବିଲକୁଲ ଚେଞ୍ଜ ହେଇସାରିଲାଣି। ତ ଏବେ ଏଥିରେ ଆମେ ଲୁଣକୁ ପକେଇ ନେବା। ତ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ବିଟ୍ ଲୁଣକୁ ପକେଇ ନେଉଛି ଆଉ ଆକୁ ଖଟା ପାଣି ସାଙ୍ଗରେ ଭଲ ଭାବରେ ମିଶେଇ ନେଉଛି। ତ ବିଟ୍ ଲୁଣ ପକେଇବା ଦ୍ୱାରା ଆମର ଖଟା ପାଣିର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିଥାଏ। ଆଉ କଳା ଲୁଣ ସାଙ୍ଗରେ ଅଳ୍ପ ଟିକେ ଧଳା ଲୁଣକୁ ମଧ୍ୟ ମୁଁ ଏଠି ଆଡ୍ କରିନେଉଛି। ତ ଦେଖନ୍ତୁ, ଏଠି ଆମର ଖଟା ପାଣି ବିଲକୁଲ ରେଡି ହେଇସାରିଛି। ଦେଖନ୍ତୁ, ମଟରଟି ଏବେ ଆମର ବହୁତ ବଢିଆ ସେ ସିଝି ସାରିଛି ଆଉ ବହୁତ ଗରମ ମଧ୍ୟ ଅଛି। ତ ମୁଁ ଏଠି ଆପଣଙ୍କୁ ଗୋଟେ ମଟରକୁ ଭାଙ୍ଗିକି ଦେଖାଉଛି, ଏଇଟା କେତେ ବଢିଆ ସେ ସିଝିଛି ଦେଖନ୍ତୁ। ତ ଏବେ ଆମେ ମଟରକୁ ସର୍ଭ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ ଏଇଭଳିକା ଜାଗାକୁ ନେଇଯାଇଛି ଆଉ ସେଥିରେ ଆମେ ମଟରକୁ ପକେଇ ନେବା ଆଉ ଆଳୁକୁ ମଧ୍ୟ ଏଥିରେ ମୁଁ ପକେଇ ନେଉଛି। ଆଳୁକୁ ମଟର ସାଙ୍ଗରେ ଏଥିରେ ଆମେ ଭଲ ଭାବେ ଟିକେ ମିଶେଇ ନେବା। ତ ଏବେ ଏଥିରେ ମୁଁ ଆମ୍ବୁଲର ଖଟାକୁ ପକେଇ ନେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ଆପଣ ଆର ଉପରେ ପକେଇ ନେବେ। ଏବେ ଏଟାକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଆଉ ଏଥିରେ ମୁଁ ଆଗରୁ ଯୋଉ ମଟରର ପାଣି ଥିଲା, ସେ ପାଣିକୁ ମଧ୍ୟ ଏଥିରେ ମୁଁ ପକେଇ ନେଉଛି। ପାଣିକୁ ପକେଇ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଜିରା ଗୁଣ୍ଡକୁ ପକେଇ ନେଉଛି। ତାକୁ ଟିକେ ଭଲ ଭାବରେ ମିଶେଇ ନେବା। ଏବେ ୟାର ଉପରେ ମୁଁ ଅଳ୍ପ ଟିକେ ପିଆଜକୁ ପକେଇ ନେଉଛି ଆଉ ଆଗରୁ କାଟିକି ରଖିଥିବା କାକୁଡ଼ିକୁ ମଧ୍ୟ ପକେଇ ନେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣକୁ ପକଉଛି। ମନେ ରଖିବେ, ଆଗରୁ ଆମେ ଯେତେବେଳେ ଖଟା ପାଣି ବନେଇଥିଲେ, ସେଇ ସମୟରେ ମଧ୍ୟ ଏଥିରେ ଆମେ ବା ଆମ୍ବୁଲରେ ଲୁଣକୁ ପକେଇଥିଲେ।
ଆଉ ମଟରକୁ ସିଝେଇବା ସମୟରେ ମଧ୍ୟ ଆମେ ଲୁଣକୁ ପକେଇଥିଲେ, ତ ସେଇ ହିସାବରେ ଆପଣ ଦେଖିକି ଏଠି ଲୁଣକୁ କମ୍ ବା ବେଶୀ କରିବେ। ତ ଏବେ ମୁଁ ପିଆଜ ଆଉ କାକୁଡ଼ିକୁ ମଟର ସାଙ୍ଗରେ ଭଲ ଭାବରେ ମିଶେଇ ନେଲି। ତ ଗାର୍ନିସିଂ ପାଇଁ ଆଉ ଉପରେ ମୁଁ ଆଉ ଅଳ୍ପ ଟିକେ କାକୁଡ଼ି ଆଉ ଅଳ୍ପ ଟିକେ ପିଆଜକୁ ମଧ୍ୟ ପକେଇ ନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ଆଡ୍ କରିପାରନ୍ତି। ତ ଶେଷରେ ଏଥିରେ ମୁଁ ଲେମ୍ବୁକୁ ଟିକେ ଚିପୁଡ଼ି ନେଉଛି। ଆଉ ଉପରେ ଅଳ୍ପ ଜଷ୍ଟ ଟିକେ କଳା ଲୁଣକୁ ଆମେ ସ୍ପ୍ରିଙ୍କଲ କରିନେବା ଭଲ ଫ୍ଲେଭର ପାଇଁ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୁରୀ ପ୍ରସିଦ୍ଧ ମଟର ସୁପ୍।
ଆଶା କରୁଛି କି ଆଜିର ଏ ମଟର ସୁପ୍ର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।